ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। କବାଡ଼ି ଖେଳଟା ଆମର ଗାଁନୁ ଆରମ୍ଭ କରିକିରି କ୍ୟାପିଟାଲ ତକ୍, ଆଉ this is the best ଖେଳ ଆମର। ଆଉ ଏଥିରେ ସମସ୍ତେ ଯୋଗ କରିକିରି ଯେନ୍ ପ୍ରକାର ଖେଳ ପ୍ରଦର୍ଶନ କରୁଛନ୍, ତାଙ୍କର ଆଗାମୀ ଦିନରେ ଏଇଟା ଆମେ ଯଦି ଭଲ ଭାବରେ କର୍ମା, ଏସିଆଡ଼ କହ କି ଅଲିମ୍ପିକରେ ବି ଆମେ ଏଟାର ପହଞ୍ଚି ପାର୍ମା।
ଏଥର ତ 24ଟା ଉପରେ ଟିମ୍ ସାମିଲ ହେଇଛନ୍ତି। ଆଉ ଆମର ଯେଉଁ ମ୍ୟାଚ୍ଟା ଅଛି, ଏଇଟା ଦ୍ୱିତୀୟ ବର୍ଷ ଅଛି। ଏଇଟା ସବୁ ବର୍ଷ ବଢ଼ତେଲ ଯାଉଛି। ଆର ବର୍ଷକୁ ଆଉ ଆମେ ଭାବିଛୁ PhD field ନହେଲେ ନାରୀ ସେବା ସଦନରେ କରିବୁ ବୋଲିକିରି। ଆଉ ଏଥିରେ ଆମର ବୁଲୁଦା, ବୁଲୁ ବିଶ୍ୱାଳ ଯେଉଁ ଅଛନ୍ତି, ବହୁତ ଆମକୁ ହେଲ୍ପ କରନ୍ତି ମ୍ୟାଚ୍ ପାଇଁ। ଆମର ଯେଉଁ ଦୁର୍ଗା ପୂଜା ପ୍ରେସିଡେଣ୍ଟ ଅଛନ୍ତି। ଆଉ ସବୁ ବର୍ଷ ଏଇଟା ବଢ଼ତେ ଯାଉଛି। ଆଗାମୀ ଦିକୁ ଲେଡ଼ିଜ୍ ମ୍ୟାଚ୍ ବି ଆମେ କରବାର ପ୍ରୋଗ୍ରାମ୍ ଚାଲିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଖେଳ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି, ଏଟାକୁ ଆମେ ଗ୍ରାଣ୍ଡ ସକ୍ସେସ୍ କରିକିରି ଆମେ ମ୍ୟାଚ୍କୁ ଇଏ କରିବୁ।
ସମ୍ବଲପୁରରେ ଆପଣମାନେ ଜାଣିଥିବେ, ବହୁତ ବର୍ଷ ପୂର୍ବରୁ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଥିଲା, କିନ୍ତୁ ମଝିରେ କିଛି ବର୍ଷ ହେଲା ବନ୍ଦ ହେଇକି ରହିଲା। ଆମେ ଡିସାଇଡ଼୍ କଲୁ ଯେ ଗଲା ବର୍ଷନୁ ଯେ ଆମେ କବାଡ଼ି ଟୁର୍ଣ୍ଣାମେଣ୍ଟ ଆମର ଦୁର୍ଗା ପୂଜା ମଣ୍ଡପରେ, ମଣ୍ଡପ ଫିଲ୍ଡରେ କର୍ମା ବୋଲିକରି। ତାପରେ ଆମେ ଆମର ସିଦ୍ଧୁ ଭାଇ, ମୋର ସାନ ଭାଇ ସିଦ୍ଧୁ ସାଙ୍ଗେ ଆମେ କଣ୍ଟାକ୍ଟ କଲୁ। ମୁଁ କହିଲି, ତୁମେ ଏଇ କମିଟିରେ ଆମର ରୁହ, ହଁ, ଆମେ ତ ଦୁର୍ଗା ପୂଜା ଚଲାଉଛୁ, ତୁମେ କବାଡ଼ି ଚଲାଅ। ହଁ, ଆଉ ସେ ତ ଆପଣମାନେ ଜାଣିଥିବେ ସମ୍ବଲପୁରରେ କେତେ ସୋସିଆଲ ୱାର୍କ ବି କରୁଛନ୍। ଫେସବୁକ୍ରେ ଦେଖୁଥିବେ, ପେପରରେ ଦେଖୁଥିବେ ବୋଧେ, ସମ୍ବଲପୁରରେ ନମ୍ବର 1 ସୋସିଆଲ ୱାର୍କର ହିସାବରେ। ଆଉ ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳ ପ୍ରତି ଯେତିକି ମାନେ ଆକୃଷ୍ଟ ହେଇକରି ଏନକରେଜ୍ କରୁଛନ୍ତି ପ୍ଲେୟାରମାନଙ୍କୁ, ସେଥିଲାଗି ଆମେ ଆମ କମିଟି ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଏବଂ ଦେଖିଥିବେ, ଇହାଦେ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ଖେଳ ପ୍ରତି ସମସ୍ତଙ୍କୁ ବହୁତ ଉତ୍ସାହିତ କରୁଛନ୍ତି। ଏବଂ ଏଥିରେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଭାଇଚାରା ବଢ଼ୁଛି। ସେଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା ବଢ଼ିବାଟା ଆଉ ଓଡ଼ିଶାରେ ଏକତା ସୃଷ୍ଟି କରିବାଟା।
ନିଶ୍ଚିତ ଭାବରେ ସଫଳତା ରହିଛି। ଆମେ ସମ୍ବଲପୁର କବାଡ଼ିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛୁ ଏବଂ କବାଡ଼ିର ଉନ୍ନତି ପାଇଁ ଆମେ ଲୋକାଲ୍ ଟୁର୍ଣ୍ଣାମେଣ୍ଟ ମାନେ କରୁଛୁ। ଏବଂ ଏଇ ଯେଉଁ ଦିଲ୍ଲୀପ ମେମୋରିଆଲ, ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ଯିବାକୁ ହେବାକୁ ଯାଉଛି। ଏବେ ଓଡ଼ିଶାରେ ଏଇଟା ସୀମିତ ଅଛି। ଏବଂ ଆମେ କବାଡ଼ି ଲୋକାଲ୍ ପ୍ରଥମ ଦିନ ପାଇଁ ଲୋକାଲ୍ କବାଡ଼ି କରୁଛୁ। ଲୋକାଲ୍ର 12ଟା ଟିମ୍ ଅଛନ୍ତି ଏବଂ ଆର ଦିନ ସାତଟି ଟିମ୍ ବାହାରୁ ଆସୁଛନ୍ତି ଆଉ ଗୋଟେ ସମ୍ବଲପୁର ଟିମ୍ ମିଶିକରି ଆମେ ଗୋଟେ ସର୍ବ ଓଡ଼ିଶା, ମାନେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ। ଏବଂ କବାଡ଼ିକୁ ଆପ୍ରାଣ ଚେଷ୍ଟା କରୁଛୁ ଯେମିତି ତା'ର ପୂର୍ବାବସ୍ଥାକୁ ଫେରିଆସୁ। ଆଗରୁ ଆପଣ ଜାଣିଥିବେ, ସମ୍ବଲପୁରର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ସମ୍ବଲପୁରର ବରପୁତ୍ର ଭୀମ ବରାଳ, ରାଜୁ ସେଠ ଏବଂ ଆହୁରି ଅନେକ ଗୁଡ଼ିଏ କଳାକାର, ମାନେ କବାଡ଼ି ପ୍ଲେୟାର ଥିଲେ, ଯେଉଁମାନେ କି ଆନ୍ତର୍ଜାତିକ ଖ୍ୟାତି ପାଇଥିଲେ। ଆମେ ସେଇ ସ୍ଥିତିକୁ ଫେରିବାକୁ ଚେଷ୍ଟା କରୁଛୁ।
ସମସ୍ତଙ୍କୁ ନମସ୍କାର। ଆମ ସେକେଣ୍ଡ ଦିଲୀପ ଚାନ୍ଦ ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମର ଏଥର ନୂଆ ମାନେ ବହୁତ କିଛି ନୂଆ ହେଇଛି। ମାନେ ଆମର ସାଜସଜ୍ଜାରୁ ନେଇକି ଆମ ମେନ୍ ପାୱାର ପ୍ଲସ୍ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ଯେଉଁ ହେଲ୍ପ, ସବୁଆଡ଼ୁ କିଛି ବହୁତ କିଛି ଚେଞ୍ଜ ହେଇଛି। ଆଉ ଆମ ଆଜି ତ 2 ତାରିଖ ଦିନ ଓପନିଂ ଅଛି ଏବେ 10ଟାରେ। ଆଉ ଆଜି ଲୋକାଲ୍ ଟିମ୍ ସବୁ ଗୁଡ଼ାକ ଖେଳିବେ। ଆଉ ଆସନ୍ତାକାଲି ଆମ ଜିଲ୍ଲା ବାହାରୁ ଟିମ୍ ଗୁଡ଼ାକ ଆସୁଛନ୍ତି, କଟକ, ଭୁବନେଶ୍ୱର, ପୁରୀ, ନୂଆପଡ଼ା, ରାଉରକେଲା, ଝାରସୁଗୁଡ଼ା, ସେମାନଙ୍କର ଭିତରେ ଖେଳ ହେବ। ଆଉ ଆସନ୍ତାକାଲି ସନ୍ଧ୍ୟାରେ ଫାଇନାଲ୍ ଖେଳ ରଖାହେଇଛି। ବିଲକୁଲ, କାହିଁକି ଆମ ଏଠି ସମ୍ବଲପୁରରେ କବାଡ଼ିର ଏଇଟା ଗନ୍ତାଘର ବୋଲି କୁହାଯାଏ। ଆଉ ଧୀରେ ଧୀରେ ଲୋପ ପାଇଯାଇଥିଲା। ଏଇଟା ଗତ 2 ବର୍ଷ ହେଲା ସମସ୍ତେ ପୁଣି ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ପଡ଼ା ପଡ଼ା ହେଉଛି, ସେଥିରେ ବହୁତ ପିଲା ବି ଆମର ଭଲ ପିଲା ବାହାରିଲେଣି। ଆଉ ଗୋଟେ ସମୟ ଥିଲା, ଓଡ଼ିଶାର ବେଷ୍ଟ ସେଭେନରୁ ପାଞ୍ଚଟା ପିଲା ସମ୍ବଲପୁରର ରହୁଥିଲେ। କିନ୍ତୁ ଧୀରେ ଧୀରେ ତାକୁ ଉନ୍ନତି କରିବା ପୁଣି ଚେଷ୍ଟା ଚାଲିଛି ଏଇ ସବୁ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ। ଆଉ ବିଲକୁଲ ଆମେ ତ ସିଓର, ହେଟା ତ ପୁରା ଭାବିଛୁ ଯେ ଏଇଟା ଯେଉଁ ଅଲ୍ ଓଡ଼ିଶା ଲେବୁଲରେ ଟୁର୍ଣ୍ଣାମେଣ୍ଟ ହେଉଛି, ଯଦି ଭଗବାନଙ୍କର ଯଦି ଆଶୀର୍ବାଦ ହେଲା ତ ୟାକୁ ଅଲ୍ ଇଣ୍ଡିଆ ଲେବୁଲକୁ ବି ନେଇକି ଯିବୁ। ଆଉ ପ୍ରୋ କବାଡ଼ି ଯେଉଁ ଫର୍ମାଟ୍ରେ ହେଉଛି, ଏଇଟା ବି ଧୀରେ ଧୀରେ ସେଇ ଫର୍ମାଟ୍କୁ ଆଣିବାକୁ ଚେଷ୍ଟା କରିବୁ।
ଆପଣ ଦେଖିପାରୁଥିବେ ଆମର ଏଠି ମାନେ କେଉଁ ପ୍ରକାର ବ୍ୟାରିକେଟିଂ ହେଇଛି। ଗତ ବର୍ଷ ଆମେ ଆକ୍ଚୁଆଲି ଜାଣିପାରିନଥିଲୁ, କିନ୍ତୁ ଆମ ଏକ୍ସପେକ୍ଟେସନ୍ ବାହାରେ ଲୋକ ହେଇଗଲେ। ସେଥିପାଇଁ ତାଙ୍କର ସୁବିଧା ପାଇଁ ବସା ଉଠା ପାଇଁ ବ୍ୟାରିକେଟିଂ ସିଷ୍ଟମ୍ ହେଲା କି ତାଙ୍କର ପିଇବା ପାଣି ହେଲା, ମେଡ଼ିକାଲ ସବୁ ଫେସିଲିଟିଜ୍ ଏଠି ରଖାହେଇଛି। ମାନେ ଏନି ଏମର୍ଜେନ୍ସିରେ ଫାୟାର ବାଲାକୁ ବି କୁହାହେଇଛି, ସେମାନେ ବି ଉପସ୍ଥିତ ରହିବେ। ପ୍ଲସ୍ ଆମର ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ସେମାନଙ୍କର କୋଅପରେସନ୍ ପାଇଁ।